ସୁବର୍ଣ୍ଣପୁର ଜିଲ୍ଲା ବିଦ୍ୟୁତ ବିଭାଗ ପକ୍ଷରୁ ବିଦ୍ୟୁତ ଆଇନକୁ କଡାକଡି ଲାଗୁ କରାଯାଇଛି। ବିଦ୍ୟୁତ ଚୋରି ତଥା ବୈଦ୍ୟୁତିକ ଦୁର୍ଘଟଣାକୁ ରୋକିବା ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯାଇଛି। ଉପଭୋକ୍ତାମାନଙ୍କ ଭିତରେ ବ୍ୟାପକ ସଚେତନତା ବି ସୃଷ୍ଟି କରାଯାଉଛି। ବୈଦ୍ୟୁତିକ ଦୁର୍ଘଟଣା ରୋକିବା, ବିଦ୍ୟୁତ ବିଲ୍ ନିର୍ଦ୍ଧାରିତ ସମୟରେ ପୈଠ କରିବା, ବିଦ୍ୟୁତ ଚୋରି ନ କରିବା ତଥା ବିଦ୍ୟୁତ ଅପଚୟ ନ କରିବା ପାଇଁ ବିଦ୍ୟୁତ ଉପଭୋକ୍ତାମାନଙ୍କ ଭିତରେ ବ୍ୟାପକ ସଚେତନତା ସୃଷ୍ଟି କରାଯାଉଛି। ବିଦ୍ୟୁତ ନିୟମକୁ ଉଲ୍ଲଂଘନ କରୁଥିବା ଉପଭୋକ୍ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ପ୍ରଥମେ ଉପଭୋକ୍ତାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଦିଗରେ ବିଦ୍ୟୁତ ବିଭାଗ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛି। ତେବେ ଏହି ପରିପ୍ରେକ୍ଷୀରେ ଆଜି ବିଦ୍ୟୁତ କର୍ମଚାରୀମାନେ ସହରରେ ଏକ ସଚେତନତା ଶୋଭାଯାତ୍ରା କରି ଉପଭୋକ୍ତାମାନଙ୍କ ଭିତରେ ସଚେତନତା ସୃଷ୍ଟି କରୁଛନ୍ତି। ଜିଲ୍ଲା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛି। ତେବେ ବାରମ୍ବାର ଉପଭୋକ୍ତାମାନଙ୍କୁ ସଚେତନ କରିବା ପରେ ଯଦି କେହି ବିଦ୍ୟୁତ ନିୟମକୁ ଉଲ୍ଲଂଘନ କରେ, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଦ୍ୟୁତ ବିଭାଗ ନିଜକୁ ପ୍ରସ୍ତୁତ କରୁଛି।
ଏଇଟା ବିଭିନ୍ନ ସମୟରେ ଦେଖାଯାଉଛି ଯେ ଆମର ଜନସାଧାରଣଙ୍କର ଅସାବଧାନତା ହେଉ କିମ୍ବା ସଚେତନତା ଅଭାବ ହେଉ, ବୈଦ୍ୟୁତିକ ଦୁର୍ଘଟଣାମାନ ଘଟୁଛି, ଯାହାଦ୍ୱାରା କି ବହୁତ ପଶୁପକ୍ଷୀ, ପଶୁ, ଗୃହପାଳିତ ପଶୁ ହେଉ କି ଜନସାଧାରଣଙ୍କର ଜୀବନ ନଷ୍ଟ ହେଉଛି, ସେମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମର ଏଇଟା TPWDL Sonepur division ତରଫରୁ ଏଇଟା ଗୋଟେ ଛୋଟ ପ୍ରୟାସ। ଆମେ ଜନସାଧାରଣମାନଙ୍କୁ ସଚେତନତା କରାଉଛୁ ଆଉ ସେମାନେ କେମିତି ଏଇଭଳିଆ ବୈଦ୍ୟୁତିକ ଦୁର୍ଘଟଣା ଯେମିତି ଭବିଷ୍ୟତରେ ନ ହେବ।
Bureau report, Nilachal news.